ନମସ୍କାର। ଅନ୍ୟ ତୁଳନାରେ ନିଜକୁ ବଡ଼ ବୋଲି ଭାବିବା ବା ସେମାନଙ୍କ ଠାରୁ ଶ୍ରେଷ୍ଠ ହୋଇଯିବା ମଣିଷ ଜୀବନର ଶ୍ରେଷ୍ଠ ଉପଲବ୍ଧି ନୁହେଁ। ଆମମାନଙ୍କ ମଧ୍ୟରେ ଅନେକ ଭ୍ରାନ୍ତ ଧାରଣାର ବଶବର୍ତ୍ତୀ ହୋଇ ଅନ୍ୟମାନଙ୍କ ଠାରୁ ନିଜକୁ ବଡ଼ ଦେଖାଇ ହେବାକୁ ଯତ୍ପରତା ନାସ୍ତି ଚେଷ୍ଟା କରିଥାନ୍ତି ଓ ଏହାରି ଭିତରେ ତାଙ୍କର ସମଗ୍ର ଜୀବନ ଅତିବାହିତ ହୋଇଯାଏ ଚରମ ବ୍ୟର୍ଥତା ଭିତରେ। ଏହି ଜୀବନର କର୍ମ ଅନୁଯାୟୀ ଆମ୍ଭେମାନେ ଉନ୍ନତି କରିବା କିମ୍ବା ଅବନତି କରିବା, ମାତ୍ର ଏହି ଜୀବନ ପରବର୍ତ୍ତୀ ଜୀବନ ନିମିତ୍ତ ପ୍ରସ୍ତୁତିକରଣ ଅଟେ। ତେଣୁ ଆମ୍ଭେମାନେ ଯଦି ଏହି ଜୀବନରେ ଭଗବତ ସାମ୍ରାଜ୍ୟକୁ ଉନ୍ନତି ହେବା ନିମିତ୍ତ ନିଜକୁ ପ୍ରସ୍ତୁତ କରିପାରୁ, ତାହେଲେ ଭୌତିକ ଶରୀର ତ୍ୟାଗ କଲା ପରେ ଆମ୍ଭେମାନେ ଦେବତା ସଦୃଶ୍ୟ ଏକ ଦିବ୍ୟ ଶରୀର ଲାଭ କରିପାରିବା। ସୃଷ୍ଟିର ରଙ୍ଗମଞ୍ଚରେ ଭିନ୍ନ ଭିନ୍ନ ନାୟିକା ଆମେ। ବହୁତ କିଛି ରହିଯାଇଛି ଆମ ଅଜ୍ଞାତରେ, ସବୁକିଛି ଜାଣିବା ବି ସମ୍ଭବ ନୁହେଁ। କିନ୍ତୁ ଆମେ ସମସ୍ତେ ପରମାତ୍ମାଙ୍କ ଛତ୍ରଛାୟା ତଳେ ଚିର ଆଶ୍ରିତ। ତେଣୁ ତାଙ୍କରି କୃପାରୁ ସଂସାର ରଥକୁ ଆଗେଇ ନେବାର ସ୍ୱପ୍ନ ନିଶ୍ଚୟ ସାକାର ହୋଇଉଠିବ। ପରମାତ୍ମାଙ୍କର ଦିବ୍ୟ ଦୃଷ୍ଟି ଯେଉଁଠି ରହିଛି, ସେଇଠି କେବଳ ଖୁସି ଆଉ ଅପାର ଆନନ୍ଦ, କାରଣ ସିଏ ହେଉଛନ୍ତି ଦୁଃଖହର୍ତ୍ତା ଓ ସୁଖକର୍ତ୍ତା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମର ଏଇ ଅତି ପ୍ରିୟ ଚ୍ୟାନେଲ ନୂଆ ଆଶାକୁ ନୂଆ ସକାଳର ସାତ ରଙ୍ଗରେ ସଜେଇ ଏଥିରେ ଭରିଦେବା କାହାଣୀ, ଗୀତ, ଛନ୍ଦ, ସ୍ୱପ୍ନ ଓ ଆଉ ଗୀତାର ଶ୍ଳୋକ। ହଁ, ଢଗଢ଼ମାଳି ସହିତ ଅନେକ ନୂତନ ଆଶାର ଝଲକ ନେଇ ଆମେ ଆଗେଇ ଯିବା ଆଗକୁ ଆଉ ବହୁତ ଆଗକୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।